ବାପା ମାର କର୍ତ୍ତବ୍ୟ କ'ଣ? ଏଠାରେ ମୁଁ ଏକ ସୁନ୍ଦର ଗପର ଉପସ୍ଥାପନା କରୁଛି, ଯାହାକି ଜଗନ୍ନାଥ ଦାସଙ୍କର ଭାଗବତରୁ ସ୍ଥାନ ପାଇଛି। ଗୋଟିଏ ଜଙ୍ଗଲରେ କପୋତ କପୋତୀ ଦୁଇ ଜଣ ବାସ କରୁଥିଲେ। ଏହି ପକ୍ଷୀ ଦୁହିଁଙ୍କ ଭିତରେ ଗଭୀର ଆନ୍ତରିକତା, ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଭରି ରହିଥିଲା। ଘନ ବନାନୀର ନୀଳ ନୀଳିମାକୁ ଭେଦ କରି ଆକାଶର ବୁକୁ ଚିରି ଦୁହେଁ ଖୁବ୍ ଆନନ୍ଦରେ ଉଡ଼ି ବୁଲୁଥିଲେ। ସମୟକ୍ରମେ କପୋତଟି ଅଣ୍ଡା ଦେଲା। ଉଭୟ ପକ୍ଷୀ ପକ୍ଷିଣୀ ସେ ଅଣ୍ଡା ଗୁଡ଼ିକୁ ଯତ୍ନର ସହିତ ତାପ ପ୍ରଦାନ କରି ଛୋଟ ଛୋଟ ଶିଶୁ ପକ୍ଷୀ ଛୁଆ ବାହାର କଲେ। ବନ ପ୍ରଦେଶରୁ ଆହାର ଯୋଗାଡ଼ କରି ତାଙ୍କ ଟିକି ଟିକି ଥଣ୍ଟରେ ଦେଇ ତୃପ୍ତି ଅନୁଭବ କରୁଥିଲେ। ପକ୍ଷୀ ଛୁଆ ଧୀରେ ଧୀରେ ବଡ଼ ହେବାକୁ ଲାଗିଲେ। ଖଣ୍ଡି ଉଡ଼ା ମଧ୍ୟ ଦେଲେ। କାଠି କୁଠାରେ ତିଆରି ବସାରେ ମା ପକ୍ଷୀ ଛୁଆ ସାଇତି ଦେଇ ଆହାର ଅନ୍ୱେଷଣରେ ବାପ ମା ଚାଲିଗଲେ ବହୁ ଦୂରକୁ। ସମୟର କାଳଚକ୍ର ଘୂର୍ଣ୍ଣନରେ ପୃଥିବୀ ପୃଷ୍ଠକୁ ଝଡ଼ ତୋଫାନ ମାଡ଼ି ଆସିଲା। ପକ୍ଷୀ ଛୁଆ ଗୁଡ଼ିକ ବାପ ମାଆକୁ ନ ପାଇ କିଚିରି ମିଚିରି ସ୍ୱରରେ କ୍ରନ୍ଦନ କରିବାକୁ ଲାଗିଲେ। କପୋତ କପୋତୀ ଦୁହେଁ ଅନେକ ଦୂରରେ ଝଡ଼ ତୋଫାନ ଦେଖି ବସା ଅଭିମୁଖେ ପ୍ରତ୍ୟାବର୍ତ୍ତନ କରିବାକୁ ଚାହିଁଥିଲେ ମଧ୍ୟ ଝଡ଼ ତୋଫାନ ସେମାନଙ୍କ ଗତିକୁ ଅବରୋଧ କଲା। ଅନ୍ୟପଟରେ ଜଣେ ଶିକାରୀ ଶିକାର କରିବାକୁ ଜଙ୍ଗଲ ଭିତରକୁ ଯାଉଥିଲା। ଝଡ଼ ତୋଫାନ ଭୀଷଣ ରୂପକୁ ସହି ନପାରି ଏକ ଗଛ ତଳେ ଆଶ୍ରୟ ନେଲା। ସେଇ ଗଛ ଉପରେ କପୋତ ଛୁଆ କାଠି କୁଟା ବସାରେ ରହୁଥିଲେ। ଝଡ଼ ତୋଫାନର ପ୍ରକୋପରେ ଗଛକୁ ଗଛ ସଂଯୋଗ ହେଲା ଫଳରେ ବଣରେ ନିଆଁ ଲାଗିଗଲା। ଶିକାରୀଟି ଜଙ୍ଗଲ ମଧ୍ୟରେ ବୁଲି ବୁଲି ଖୁବ୍ ଭୋକିଲା ଥିଲା। ଏହି ସମୟରେ ପବନର ପ୍ରକୋପ ସହି ନପାରି କାଠିକୁଟା ବସାଟିକୁ କପୋତ ଛୁଆ ଗୁଡ଼ିକ ତଳେ ପଡ଼ିଗଲେ। ଶିକାରୀଟି କପୋତ ଛୁଆ ଗୁଡ଼ିକୁ ଦେଖି ଲୋଭାସକ୍ତ ହୋଇ ତାଙ୍କର କଅଁଳ ମାଂସକୁ ଖାଇବା ପାଇଁ ସେଇ କପୋତ ଛୁଆ ଗୁଡ଼ିକୁ ନେଇ ସେ ନିଆଁରେ ପକାଇଦେଲା। ଏହି ସମୟରେ ବାପ ମା କପୋତ କପୋତୀ ଆସି ଦେଖନ୍ତେ ତାଙ୍କ ଛୁଆକୁ ଶିକାରୀ ପୋଡ଼ି ପକାଉଛି। ପିତୃ ମାତୃ ହୃଦୟ ଆନ୍ଦୋଳିତ ହୋଇ ଉଠିଲା। ଯଦି ତାଙ୍କ ଆଖି ଆଗରେ ତାଙ୍କ ଛୁଆ ଗୁଡ଼ିକ ଜୀବନ ଯାଉଛି, ତେବେ ସେମାନେ ବଞ୍ଚିବେ କାହିଁକି? କପୋତ କପୋତୀ ସେଇ ଅଗ୍ନିକୁ ଦେଇ ଆତ୍ମଦାହ କରି ଶିକାରୀର ଆହାର ହେଲେ। ମୋର ଏ ଗଳ୍ପ କାହାଣୀ କହିବାର ତାତ୍ପର୍ଯ୍ୟ ହେଉଛି, ହେ ମୋର ପ୍ରିୟ ବାପ ମା ମାନେ, ଏ କପୋତ ପକ୍ଷୀଙ୍କୁ ଗୁରୁ କର। ପିଲାମାନଙ୍କର ଭବିଷ୍ୟତ ପାଇଁ ନିଜକୁ ଉତ୍ସର୍ଗ କର। ସତ୍ୟ ପଥରେ ଚାଲ। କାହାର ଅନିଷ୍ଟ କର ନାହିଁ, କାହାକୁ ହିଂସା କର ନାହିଁ। ଧର୍ମର ଅନୁଗାମୀ ହୁଅ। ଈଶ୍ୱରଙ୍କ ସତ୍ତାକୁ ବିଶ୍ୱାସ କର। ନିଜ ପିଲାମାନଙ୍କର ଉନ୍ନତି ପାଇଁ ଆମ ଜୀବନର ଶତ୍ରୁ ଷଡ଼ରିପୁକୁ ବ୍ରହ୍ମରୂପକ ଅଗ୍ନିରେ ବିସର୍ଜନ କର। ନିଶ୍ଚୟ ଆମ ସମାଜ ନିର୍ମଳ ହେଇଯିବ, ଶାଶ୍ୱତ ଧର୍ମମୟ ହୋଇ ଭ୍ରାତୃତ୍ୱର ଶଙ୍ଖଧ୍ୱନି କରିବ, ଏଥିରେ ସନ୍ଦେହ ନାହିଁ। ମୁଁ ଏତିକି କହି ଏ ଭିଡ଼ିଓକୁ ରଖୁଛି। ଜୟ ଜଗନ୍ନାଥ।